ସାମ୍ନାକୁ ଆସିଲା ବିଦ୍ୟାଭାରତୀଙ୍କ ହେଟ୍ ଲେଟର ନମ୍ବର 4। ଜୀବନକୁ ନେଇ ଚିଠିରେ ନିରାଶା ହିଁ ନିରାଶା। ଏପଟେ ଏସିଏଫ୍ ସୌମ୍ୟଙ୍କ ମୃତ୍ୟୁ ଘଟଣାରେ ସିବିଆଇ ତଦନ୍ତ ଦାବି ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ହଟିବନି ଘୋଡ଼ା। ନବୀନ ପଟ୍ଟନାୟକ କହିଲେ, ଯେଉଁଠି ଅଛି ସେଇଠି ରହିବ, ଆହୁରି ଆକର୍ଷଣୀୟ କରାଯିବ ଘୋଡ଼ା ଚାରିପାଖ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ପରେ ଧନ୍ୟବାଦ ଜଣାଇଲେ ବୁଦ୍ଧିଜୀବୀ। ଦିଲ୍ଲୀରେ ଦିଦି। ରାଜ୍ୟ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ମମତା ବାନାର୍ଜୀ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିବାର କାର୍ଯ୍ୟକ୍ରମ। ଆସନ୍ତାକାଲି ବଙ୍ଗଭବନରେ ବିରୋଧୀ ଦଳ ନେତାଙ୍କ ବୈଠକ। ଦେଶରେ ଖସୁଛି କରୋନା ଗ୍ରାଫ। 132 ଦିନ ପରେ 30,000 ତଳେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 29,689 ଆକ୍ରାନ୍ତ, 415 ମୃତ। ରାଜ୍ୟରେ 1629 ନୂଆ କେସ୍, ଗଲା 60 ଜୀବନ। ଏବଂ ସୁନ୍ଦରଗଡ଼ରେ ମାତିଛନ୍ତି ଶିକାରୀ। ମୟୂର ଗୋଟାକୁ 2000, ମାଂସ କିଲୋ 600 ଟଙ୍କା। କାରବାରରେ ବନ ବିଭାଗ ସାମିଲ ଥିବା ଅଭିଯୋଗ। ତଦନ୍ତ ଦାବି କଲେ ସ୍ଥାନୀୟ ଲୋକ।